ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯୁକ୍ତ ୨ ପିଲାମାନଙ୍କୁ ଗୋଟେ ବ୍ୟାଡ୍ ଅପଡ଼େଟ୍ ରହିଛି କହିଲେ ଚଳେ। ଗତକାଲି ସୁପ୍ରିମକୋର୍ଟରେ ଗୋଟେ ବୈଠକ ବସିଥିଲା। ଏଥିରେ ସବୁ କଥା ଆଲୋଚନା କରାଗଲା। ଏକ୍ଜାମ୍ କ'ଣ ପାଇଁ ବାତିଲ କରାଯାଇଛି, ଏକ୍ଜାମ୍ କିଭଳି ଭାବରେ ମାର୍କ ଦିଆଯିବ, ଏଭଳି ସବୁ କଥା ଉପରେ ଆଲୋଚନା କରାଯାଇଥିଲା। ଏସବୁ ଟପିକ୍ ସରିଲା ପରେ ଯେବେ ଏକ୍ସ ରେଗୁଲାର ଏବଂ କମ୍ପାର୍ଟମେଣ୍ଟ ପିଲାଙ୍କର ଟପିକ୍ ଆସିଲା ବେଳେ, ସେତେବେଳେ ବହୁତ ସାରା ଯୁକ୍ତି ଦ୍ୱନ୍ଦ୍ୱ ସବୁ ଚାଲି ରହିଥିଲା। ଶେଷରେ ଯେଉଁ ଅପଡ଼େଟ୍ଟି ବାହାରିଛି, ପିଲାମାନଙ୍କ ପାଇଁ ଗୋଟେ ଦୁଃଖ ଖବର କହିଲେ ଚଳେ। କାରଣ ଯେଉଁମାନେ ଆମର ଏକ୍ସ ରେଗୁଲାର ପିଲା ରହିଲେ, ସେମାନଙ୍କୁ ଆଉ ଥରେ ଏକ୍ଜାମ୍ ଦେବାକୁ ପଡ଼ିବ। ସେମାନଙ୍କୁ ପାସ୍ କରା ଦିଆଗଲାନି। ସୁପ୍ରିମକୋର୍ଟ କହିଲେ ସେମାନଙ୍କୁ ଆଉ ଥରେ ଏକ୍ଜାମ୍ ଦେବାକୁ ପଡ଼ିବ। ପୁଣି ଆଉ ଥରେ ଏକ୍ସ ରେଗୁଲାର ପିଲାମାନଙ୍କର ଏକ୍ଜାମ୍ ଅନୁଷ୍ଠିତ ହେବ। ଅଗଷ୍ଟ ୧୫ରୁ ସେପ୍ଟେମ୍ବର ୧୫ ଭିତରେ ଏକ୍ଜାମ୍ ଅଫଲାଇନ୍ରେ ଅନୁଷ୍ଠିତ ହେବ ଏବଂ ଯେଉଁ ପିଲାମାନେ ଏକ୍ଜାମ୍ ଦେବେ, ଯେତିକି ମାର୍କ ରଖିବେ ସେହି ଅନୁସାରେ ମାର୍କ ଦିଆଯିବ ଏବଂ ସେଇ ମାର୍କ ଅନୁସାରେ ହିଁ ସେମାନଙ୍କର ସାର୍ଟିଫିକେଟ୍ ପାଇପାରିବେ ଏବଂ ଅଦର କଲେଜରେ ଏବଂ ୟୁନିଭର୍ସିଟିରେ ବି ସିଟ୍ ପାଇପାରିବେ। ଆଉ ଆପଣମାନଙ୍କୁ ପାସ୍ କରାଇ ଦିଆଯିବନି। ଆପଣ ଯଦି ଏକ୍ଜାମ୍ ଦେଲା ପରେ ହିଁ, ଆପଣ ରେଜଲ୍ଟ ପ୍ରକାଶ ପାଇଲା ପରେ ହିଁ ଆପଣ ଜାଣିପାରିବେ ପାସ୍ କି ଫେଲ୍। ରେଗୁଲାର ପିଲାମାନଙ୍କୁ ପାସ୍ କରିଦେଇଥିବା ସ୍ଥଳେ ଏକ୍ସ ରେଗୁଲାର ପିଲାମାନଙ୍କୁ ଆଉ ଥରେ ଏକ୍ଜାମ୍ ଅନୁଷ୍ଠିତ ହେବ ବୋଲି ସୁପ୍ରିମକୋର୍ଟ ତରଫରୁ କୁହାଯାଇଛି। ଏହା ଥିଲା ଅପଡ଼େଟ୍। ଏହା ବିଷୟରେ କିଛି ବି ଛୋଟ ମୋଟ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଭାବେ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।